Hi friends, welcome to our channel. ଆଜି ଆମେ ବନେଇବା ଘର ଚାଉଳ ଦେଇକି ଖିରି। ଜେଜେମା ଆଉ ଆଈମା ମାନେ ଯେମିତି ବନାନ୍ତି, ଆମେ ଠିକ୍ ସେହିପରିକା ବନେଇବା। ଆମେ ଏଥିରେ ଚିନି ଦେବାନି, ଦେବା ନୂଆ ଗୁଡ଼। ଏଇଠି ଆମେ ଘର ତିଆରି ଅରୁଆ ଚାଉଳ ନେଇଛୁ। ଆକୁ ଏବେ ଭଲ ଭାବରେ ଧୋଇ ନେବା। ଏଇଠି ଆମେ ପାଣି ନେଇଛୁ। ଏବେ ଆମେ ଏଥିରେ ଦେଇଦେବା ଚାଉଳ, ତେଜପତ୍ର, ଇଲାଇଚି। ଦେଖନ୍ତୁ, ଏଠି ଚାଉଳ ଖୋଲିଗଲାଣି। ଏଇ ଚାଉଳ ଖୋଲିବା ପାଇଁ କିନ୍ତୁ ବହୁତ ଟାଇମ୍ ନିଏ। ଏଇଠି ପ୍ରାୟ 45 ମିନିଟ୍ ହେଇଗଲାଣି, ଆମେ ଏଟାକୁ ବସେଇଛୁ। ଏଇଟା ବହୁତ ଟାଇମ୍ ନିଏ। ଆମେ ଏଇଠି 200 ଗ୍ରାମ ଚାଉଳ ନେଇଥିଲୁ, ସେଥିପାଇଁ 250 ଗ୍ରାମ ଗୁଡ଼ ନେଇଛୁ। ଆମେ ଏଇଠି 200 ଗ୍ରାମ କ୍ଷୀର ନେଇଛୁ। ଆକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଦେଇଦେବା। ଲୁଣ ଦେଲେ ଆଉ ସ୍ୱାଦଟା ଟିକେ ବଢ଼ିଯିବ। ଆମେ ଏଠି ନଡ଼ିଆ ଦେଇଦେବା। ଏଠି ଆମେ ଫାଳେ ନଡ଼ିଆ କରିକି ନେଇଛୁ। ଦେଖନ୍ତୁ, ଏଠି ଆମର ଖିରି ହେଇଗଲାଣି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।